ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ରାଇରଙ୍ଗପୁର ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ଥ ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ADJ Deepak Kumar, senior civil ଜଜ୍ ହିମାଂଶୁ ଶେଖର ବିଶ୍ୱାଳ, SDJM Siddharth Shankar ସେନାପତି ଓ JMFC ଅଭିଷେକ ପୁଥାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ଲୋକ ଅଦାଲତରେ ADJ କୋର୍ଟର MST 11ଟି, ସିନିୟର ସିଭିଲ କୋର୍ଟରେ mini recovery case, matrimonial dispute, civil case ସହିତ ସମୁଦାୟ 55ଟି, SDJM କୋର୍ଟରେ criminal compoundable, NI Act, matrimonial dispute ସହିତ ସମୁଦାୟ 30ଟି ଓ JMFC କୋର୍ଟରେ NI Act, criminal compoundable, matrimonial dispute ସହିତ ସମୁଦାୟ 8ଟି, ସର୍ବମୋଟ 104ଟି କେସ୍ ବିଚାରାଧୀନ କରାଯାଇଥିବା ବେଳେ ସେଥିରୁ 16ଟି କେସ୍ର ଫଇସଲା କରାଯାଇଥିଲା। ସେହିପରି ସେଟଲମେଣ୍ଟ ରାଶି 36,40,000 ଟଙ୍କା ଆଦାୟ କରାଯାଇଛି। ଏଥିସହ Bank of India, State Bank of India, UCO Bank, Odisha ଗ୍ରାମ୍ୟ ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କ ଗୁଡ଼ିକରେ ଋଣ ପରିଶୋଧ କରିପାରିନଥିବା ବାକିଆ ଋଣର ତତ୍କାଳ ସମାଧାନ ନିମନ୍ତେ ଲୋକ ଅଦାଲତ ବସାଯାଇଥିଲା। ଏହି ବୈଠକରେ ଲକ୍ଷ୍ମଣ ମାରାଣ୍ଡି ଓ ବଟକୃଷ୍ଣ ମହାନ୍ତି ସହଯୋଗ କରିଥିଲେ। ଏଥିଯୋଗୁଁ ରାଇରଙ୍ଗପୁର ଉପଖଣ୍ଡ ତଥା ଆଖପାଖରେ ଲୋକେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ।